Hello friend, welcome to Meenakshi Kitchen. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ କାଙ୍କଡ଼ ଆଳୁ ଫ୍ରାଏ କରିବି ଆଉ ଖାଇବାକୁ ବହୁତ ଭଲ ଲାଗେ ପଖାଳ ସହିତ। ମୁଁ 4ଟା କାଙ୍କଡ଼ ନେଇଛି। ଆଉ ହେଲା 4ଟା କାଙ୍କଡ଼କୁ ଆମେ ଲମ୍ବା ଲମ୍ବା କରି କାଟି ନେବା, ଯେମିତି ଆଳୁ କାଟୁ ସେଭଳି ଭାବରେ। ଏବେ ଚାଲନ୍ତୁ ଆମେ କାଙ୍କଡ଼ କାଟି ନେବା। ଦେଖନ୍ତୁ, ଏଇଭଳି କାଟିବା। ପ୍ରଥମେ ଦୁଇ ସାଇଡ଼୍ କାଟି ନେବା, ତାପରେ ଗୋଲ ଗୋଲ କରି ନେବା ଏଇଭଳି ଭାବରେ। ଟିକେ ମୋଟା ମୋଟା ଭାବରେ କାଟିବେ, ନା ତ ପତଳା କାଟିପାରିବେ ଆପଣମାନେ। ଏବେ ଲମ୍ବା ଲମ୍ବା କାଟି ନେବା। ଏବେ ପାଣି ଦେଇଦେଉଛି। ଏବେ ସବୁ କାଙ୍କଡ଼କୁ ଏଇଭଳି ଭାବରେ କାଟି ନେବା। ଏବେ ସବୁ କାଙ୍କଡ଼ ଆଳୁ କାଟି ନେଇଛି। ଏବେ ଚାଲନ୍ତୁ ଆମେ ଫ୍ରାଏ କରିବା। ଏବେ ଆମ କଢ଼େଇ ଗରମ ହେଇଛି। ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରି କଢ଼େଇ ବସେଇଥିଲି। ଏବେ ସୋରିଷ ତେଲରେ ଫ୍ରାଏ କରିବି। ଆପଣ ଚାହିଁଲେ ରିଫାଇନ୍ ତେଲ ବି କରିପାରିବେ। ତେଲ ଆମ ଗରମ ହେଇ ଆସିଲାଣି, ସେଥିରେ ଜିରା ଫୁଟଣ ଦେବା ଟିକେ। ଶୁଖିଲା ଲଙ୍କା ଦେଇଦେଉଛି, ପିଆଜ ଦେଇଦେବା। ଏବେ ଟିକେ ଫ୍ରାଏ କରିନେବା ପିଆଜକୁ। ଏ ପିଆଜ ଆମେ ଫ୍ରାଏ ହେଇସାରିଲାଣି। ଏବେ କାଙ୍କଡ଼ ଆଳୁ ପକାଇ ନେବା। ଏସବୁ ପକାଇ ନେଉଛି। ଏବେ ଆମେ ଲୁଣ ଦେବା। ଆଉ ହେଲା ହଳଦୀ। ଏସବୁ ଭଲସେ ମିଶାଇ ନେବା ଲୁଣ ହଳଦୀକି। ଏ ପାଣି ଜମା ଦେବେନି, ଖାଲି ତେଲରେ ଆମେ ଫ୍ରାଏ କରିବା। ଖାଇବାକୁ ବହୁତ ଭଲ ଲାଗେ ବି। ଆଉ ବହୁତ କମ୍ ସମୟ ବି କାଙ୍କଡ଼ ଭଜା ବନିଯାଏ। ମୁଁ ଘୋଡ଼େଇ ଦେଉଛି। ଏବେ ଚାଲନ୍ତୁ ଆଉ ଟିକେ ଏପଟ ସେପଟ କରିନେବା କାଙ୍କଡ଼ ଆଳୁକୁ। ଏତେ ଏପଟ ନ କରିବେ, ତଳେ ଲାଗିଯିବ, ପୋଡ଼ିଯିବ ଆମର କାଙ୍କଡ଼ ଆଳୁ। ପୁଣି ତ ଟିକେ ଆମେ ଘୋଡ଼େଇ ଦେବା। ଏ ଚାଲନ୍ତୁ ଦେଖିବା କାଙ୍କଡ଼ ଆଳୁ ଆମେ ହେଇଗଲା କି ନାହିଁ। ଏବେ ଆଳୁ ସିଝି ଆସିଲାଣି, କାଙ୍କଡ଼ ସିଝି ଆସିଲାଣି ବି। ଏବେ କାଙ୍କଡ଼ ଆଳୁ ଫ୍ରାଏ ହେଇଗଲାଣି। ଦେଖନ୍ତୁ କାଙ୍କଡ଼ ଆଳୁ ସୁନ୍ଦର ଦିଶୁଛି। ଆପଣମାନେ ଭିଡ଼ିଓ ପସନ୍ଦ ଆସିଛି, ମୋ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରି ଭୁଲନ୍ତୁ ନାହିଁ। ରହିଲି, ନମସ୍କାର।